କଂଗ୍ରେସ ସରକାର କର୍ଣ୍ଣାଟକର ଲୋକଙ୍କୁ କୌଣସି ବିକାଶ କରିବାରେ ବିଫଳ ହୋଇଛି। ନେତୃତ୍ୱ ପରିବର୍ତ୍ତନ ସେମାନଙ୍କର ଦଳୀୟ ସମସ୍ୟା। ଏହା କର୍ଣ୍ଣାଟକର ଲୋକଙ୍କ ସହିତ ଜଡ଼ିତ ନୁହେଁ। କିନ୍ତୁ ଏହା ଯୋଗୁଁ ରାଜ୍ୟ ସ୍ୱାର୍ଥ ବଳି ପଡୁଛି। ଲୋକମାନେ ରାଜ୍ୟ ଶାସନ କରିବା ପାଇଁ କଂଗ୍ରେସକୁ 5 ବର୍ଷର ଜନାଦେଶ ଦେଇଛନ୍ତି, କିନ୍ତୁ ସେମାନେ ପ୍ରତି ବଦଳରେ ଲୋକଙ୍କୁ କିଛି ଦେଇନାହାନ୍ତି। ଏଠାରେ କୌଣସି ବିକାଶ ହୋଇନାହିଁ। ଚାଷୀମାନେ ସେମାନଙ୍କ ସମସ୍ୟା ପାଇଁ ଲଢୁଛନ୍ତି। ଏପରିକି ଦଳିତମାନେ ମଧ୍ୟ କଂଗ୍ରେସ ଦ୍ୱାରା ପ୍ରତାରିତ ହେଉଛନ୍ତି। କର୍ଣ୍ଣାଟକ କଂଗ୍ରେସରେ ଏବେ ତୁ ତୁ ମେ ମେ ଚାଲିଥିବା ବେଳେ ଶନିବାର ଏପରି କହିଛନ୍ତି ବିଜେପି ନେତା ତଥା କର୍ଣ୍ଣାଟକ ବିଧାନସଭା ପରିଷଦ ବିରୋଧୀ ଦଳ ନେତା ଚାଲବାଦୀ ନାରାୟଣ ସ୍ୱାମୀ। ସେ ଆହୁରି ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ନେତୃତ୍ୱ ବିବାଦ କଂଗ୍ରେସର ଏକ ଦଳୀୟ ପ୍ରସଙ୍ଗ। ତେଣୁ କଂଗ୍ରେସର ଆଭ୍ୟନ୍ତରୀଣ ସମସ୍ୟା ପ୍ରତି କେହି ଆଗ୍ରହୀ ନୁହନ୍ତି। ସେହିପରି ବିଜେପି ବିଧାୟକ ଆର୍ ଅଶୋକ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କୌଣସି ସମନ୍ୱୟ ନାହିଁ, ଯାହା କର୍ଣ୍ଣାଟକ ରାଜନୀତିରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଏହା ଯୋଗୁଁ ରାଜ୍ୟ ଅବହେଳିତ ହେଉଛି। ଅଶୋକ ଆହୁରି କହିଛନ୍ତି, ଶନିବାର ଏନ୍ଡିଏ ଏକ ବୈଠକ କରିବ। ବିରୋଧୀ ଦଳ ଆଗାମୀ ବିଧାନସଭା ଅଧିବେଶନରେ ବିଶ୍ୱାସ ଭୋଟ ଲୋଡ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। ଶନିବାର ଜନତା ଦଳ ଏବଂ ବିଜେପି ବୈଠକ କରିଛି। ଏଚଡି କୁମାରସ୍ୱାମୀ ଓ ବିଜେପିର ବିୱାଇ ବିଜୟେନ୍ଦ୍ର ଯୋଗ ଦେବେ। ଏଥିରେ ଅନେକ ପ୍ରସଙ୍ଗ ରହିଛି। ଅନ୍ୟପଟେ କର୍ଣ୍ଣାଟକ କ୍ଷମତା କନ୍ଦଳରେ କଂଗ୍ରେସ ହାଇକମାଣ୍ଡ ହସ୍ତକ୍ଷେପ କରି ଉଭୟ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଏକାଠି ବସି ବିବାଦର ଆପୋଷ ସମାଧାନ ଲାଗି ପରାମର୍ଶ ଦେଇଥିଲେ। ତେବେ ଶନିବାର ଉଭୟଙ୍କ ମଧ୍ୟରେ ବ୍ରେକଫାଷ୍ଟ ବୈଠକ ହୋଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବ୍ରେକଫାଷ୍ଟ ଭଲ ଥିଲା, ଆମେ ଅନ୍ୟ କିଛି କଥା ହୋଇନାହୁଁ, କେବଳ ସକାଳ ଜଳଖିଆ କଲୁ। ଡିକେ ଶିବକୁମାର ଶନିବାର ଆମ ଘରକୁ ଆସିଥିଲେ। ସେ ମୋତେ ବି ତାଙ୍କ ଘରକୁ ଡାକିଛନ୍ତି। ଆମ ଭିତରେ କିଛି ମତଭେଦ ନାହିଁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ତାହାକୁ ଦୁହେଁ ପାଳନ କରିବୁ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।